ନମସ୍କାର। ଚାଲନ୍ତୁ ଆଜି ବନେଇବା ଏଇ ୟମି ସ୍ୱାଦିଷ୍ଟ ରସିଲା ଗୁଲାବ ଜାମୁନ। ବହୁତ ସଫ୍ଟ ଆଉ ବହୁତ ଭଲ ହେଇଥାଏ ଏହା। ମାର୍କେଟଠୁ ବି ଅଧିକ ଭଲ ଲାଗିଥାଏ। ମାର୍କେଟରେ ଏହା 2-3 ଦିନ ରଖିକି ଆମେ ନେଇକି ଆସୁ କିଣିକି, କିନ୍ତୁ ଏହା ଘରେ ବନେଇଲେ ବିଲକୁଲ ଫ୍ରେଶ୍ ଫ୍ରେଶ୍ ହେଇଥାଏ। ଏହା ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏହା ପାଇଁ ଦରକାର, ଏଇଠି କ୍ଷୀର ମୁଁ 2 କପ୍ ନେଇଛି। ଏଇ ସେମ୍ କପ୍ରେ ସୁଜି ନେଇଛି, ଗୋଟେ ବ୍ରେଡ଼୍ ନେଇଛି, ଏଇଠି ପିସ୍ତା ନେଇଛି ଗାର୍ନିସିଂ ପାଇଁ, ଅଳ୍ପ ଖାଇବା ସୋଡ଼ା ନେଇଛି, ମିଲ୍କ ମେଡ଼୍ ଏଇ ଚାମଚରେ ଗୋଟେ ଚାମଚ ମୁଁ ୟୁଜ୍ କରିବି, ଆଉ ଘିଅ ବି ଏଇ ଚାମଚରେ ଗୋଟେ ଚାମଚ ୟୁଜ୍ କରିବି। ଏଇଠି ଗୋଟେ କପ୍ ଚିନି ନେଇଛି, ଗୋଟେ କପ୍ ନେଇଛି ସୁଜି, ଆଉ ଏଇଠି ରଖିଛି ଗୁଜୁରାତି ମଞ୍ଜି। ଏବେ ମୁଁ କ୍ଷୀରକୁ କଡ଼େଇରେ ଗରମ କରିନେଉଛି। ଏହା ଅଳ୍ପ ଟିକେ ଉଷୁମ ହେଇଗଲେ ଏଥିରେ ଆମେ ସୁଜି ମିଶାଇ ନେବା। ଆଉ ଏବେ ବ୍ରେଡ଼୍ ଆଉ ମିଲ୍କ ମେଡ଼୍କୁ ବି ମିଶାଇ ନେଇଛି ମୁଁ ଏଥିରେ। ଏହା 30 ସେକେଣ୍ଡରେ ହେଇଯିବ। ଏବେ ଆମେ ଗୋଟେ ପାତ୍ରରେ ପାଣି ନେଇଛେ, 2 କପ୍ ପାଣି ନେଉଛି। ଏଥିରେ ଗୋଟେ କପ୍ ସୁଗାର ବା ଚିନି ଆଡ଼୍ କରୁଛି। ଏହା ସୁଗାର ସିରପ୍ ପାଇଁ। ଏଥିରେ ମୁଁ ନେଇଛି ଗୁଜୁରାତିର ମଞ୍ଜି ଅଳ୍ପ ଟିକେ, ତାହେଲେ ଭଲ ବାସ୍ନା ଆସିଥାଏ ସିରପ୍ରୁ। ଏବେ ଆମର ହେଇଗଲାଣି ଏଇ ସୁଜିର ଗୋଳାଟା। ଆମେ ଏଥିରେ ଘିଅ ଗୋଟେ ସ୍ପୁନ୍ ୟୁଜ୍ କରୁଛି। ଏହାକୁ ଭଲ ଭାବେ ଚକଟି ନେବା। ପାଖାପାଖି 10 ମିନିଟ୍ ଏମିତି କରି ଚକଟିବା ପାଇଁ ପଡ଼ିବ। ଏହା ଯେତେ ଚକଟିବେ ସେତେ ସଫ୍ଟ ହେବ। ଏବେ ଗୁଜୁରାତି ଗୁଣ୍ଡ ମୁଁ ନେଇ ନେଇଛି। ଏହାକୁ ଏମିତି ଗୋଲ କରି ଆମେ ଗଢ଼ି ନେବା। ଏମିତି ମୁଁ ସବୁ କରି ଗଢ଼ି ନେଉଛି। ଆପଣ ଯେମିତି ପସନ୍ଦ ସେମିତି ଆକାର ଏହାକୁ ଦେଇପାରିବେ। ଦେଖିଲେ, ଏଥିରେ ଜମା ବି କ୍ରାକ୍ ଆସୁନି। ମୁଁ ଏହାକୁ ଭଲ ଭାବେ ଚକଟି ଥିବା ଯୋଗୁଁ ଏଇଟା ଜମା ଫାଟିବ ବି ନାହିଁ। ଏବେ ସିରପ୍ ରେଡ଼ି ହେଇଗଲାଣି। ହାତକୁ ଟିକେ ଅଠା ଅଠା ଭଳିଆ ଲାଗିଲେ ବନ୍ଦ କରିଦେବେ। ଏବେ ଆମେ ଛାଣି ନେବା ତେଲ ଗରମ କରି ମିଡ଼ିୟମ୍ ଫ୍ଲେମ୍ରେ। ଏହାକୁ ଏମିତି ଟିକେ ଟିକେ ହଲେଇଲେ ଏହା ଅଟୋମେଟିକ୍ ଅଏଲ୍ର ମୁଭମେଣ୍ଟରେ ସେ ମୁଭ୍ କରିକି କଡ଼େଇରୁ ଖସିଯିବ ଆଉ ତଳେ ଚିପକି ଯିବନି। ଏବେ ଦେଖନ୍ତୁ, ଏହାକୁ ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଛାଣିବା। ବାର ବାର ଏମିତି ହଲେଇବା ପାଇଁ ପଡ଼ିବ, ତାହେଲେ କେଉଁ ସାଇଡ଼୍ ବେଶୀ କରି କଲର୍ ହେଇଯିବନି, ସବୁ ସାଇଡ଼୍ ସମାନ ହେବ। ଏବେ ହେଇଗଲାଣି, ଆମେ ଏହାକୁ କାଢ଼ି ରଖିବା। ଆଉ ବାକି ଗଢ଼ି ରଖିଥିବା ଗୁଲାବ ଜାମୁନ ଗୁଡ଼ିକ ଛାଣି ନେବା। ଏହା ଅତି କମ୍ ସମୟରେ ବନିଯାଉଛି ଘରେ। ଆଉ ଆମେ ଏହାକୁ କୌଣସି ପର୍ବରେ କିମ୍ବା ବାର୍ଥଡେରେ, କୌଣସି ସେଲିବ୍ରେସନରେ, ଅକେଜନରେ ବନେଇକି ଏହାକୁ ଆମେ ଘରୋଇ ଖାଇପାରିବା। ଏହା ବିଲକୁଲ ମାର୍କେଟଠୁ ବି ଅଧିକ ଟେଷ୍ଟି ହେଇଥାଏ। ଏବେ ଏସବୁ ଗୁଡ଼ିକ ମୁଁ ଉଠେଇ ରଖୁଛି। ଏବେ ଏଥିରେ ମୁଁ ଛୁରୀରେ ଟିକେ ଦାଗ କରିନେଉଛି, ତାହେଲେ ଭିତରେ ଏୟାରଟା ପାସ୍ କରିଯିବ ଆଉ ଏହା ଚିପକି ଯିବନି। ଏହା ପୁରା ଫୁଲା ଫୁଲା ହେଇ ରହିବ। ଯେମିତି ମାର୍କେଟରେ ପୁରା ଗୋଲ ମୋଟଲ ହେଇ ମିଳେ, ସେମିତି ପୁରା ଫୁଲା ହେଇକି ଥିବ। ଏବେ ଦେଖନ୍ତୁ, ଏହା ମୁଁ ସିରପ୍ରେ ବୁଡ଼େଇ ଗୋଟେ ଘଣ୍ଟା ରଖିଥିଲି। ଏବେ ବାହାରକୁ କାଢ଼ି ସର୍ଭ କରୁଛି। ଏହା ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି। ଘରେ ବନେଇ ଏହାକୁ ଆମେ 2-3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବା।
ଦେଖନ୍ତୁ, କେତେ ଭଲ ଭାବେ ସ୍ପୁନରେ କାଟି ହେଇଯାଉଛି। ଏମିତି ନୂଆ ନୂଆ ଡିଶ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।